ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ତେବେ କ୍ରମାଗତ ବର୍ଷା ଯୋଗୁଁ ଫସଲ ପ୍ରଭାବିତ ହୋଇଛି। ସେଥିପାଇଁ ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ। ଭଲ ଅମଳ ହୋଇଥିବା ଧାନ ବର୍ଷାରୁ ମାଟିରେ ପଡ଼ିଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଗଜପତି ଜିଲ୍ଲାରେ କ୍ରମାଗତ ଭାବେ ବର୍ଷା ଲାଗି ରହିଛି। ଯଦି କହିବା, ଯେଉଁ କ୍ରମାଗତ ବର୍ଷା ଲାଗି ରହିଥିବା ଫଳରେ ବିଲରେ ମଧ୍ୟ ପାଣି ଜମି ରହିଛି। ଫଳରେ ଯେଉଁ ଧାନ ଗଛରେ ଧାନ ଫଳିଥିଲା, ସେଗୁଡ଼ାକ ବର୍ତ୍ତମାନ ଶୋଇପଡ଼ିଛି। ଏବଂ ଆମ ସହିତ ଗଜପତି ଜିଲ୍ଲାର କିଛି ଚାଷୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବା, ବର୍ଷା କେବେଠୁ ଲାଗି ରହିଛି, ବର୍ତ୍ତମାନ ଚାଷର ଅବସ୍ଥା କ'ଣ?
ଆମର ହେଉଛି ଯାଜପୁର। ଯାଜପୁରର ଗୋଟା ଆମର ଜମି ଏବେ 2 ଦିନ ହେଲା ବର୍ଷା ଯୋଗୁରୁ, ଏ ଯେଉଁ ତୋଫାନ ଯୋଗୁରୁ ସବୁ ଧାନ ଯାକ ପଡ଼ିଯାଇକିରି ସବୁ ନଷ୍ଟ ହେଇଯାଇଛି। ଆଉ ସବୁ ଗଜା ହେବ। ଆଉ ଧାନର ଅବସ୍ଥା ସିଆ, ଆଉ ସବୁ ପାଣି କାଢ଼ି କାଢ଼ି ସବୁ ଛତିଆ ହେଇଯାଉଛି। ଆଉ
ପାଣି କାଢ଼ି କାଢ଼ି ତ ବିଜାର ହେଉଛୁ, ଆଉ କ'ଣ କରିବା ପାଇଁକି?
କିନ୍ତୁ ବର୍ଷା ଛାଡ଼ୁନି।
ଆଉ ବର୍ଷା ଛାଡ଼ୁନି କାହିଁକି, ଆଉ କ'ଣ କରିବା?
ତ ଆହୁରି 2 ଦିନ ବର୍ଷା ଅଛି ବୋଲି କହୁଛନ୍ତି। ଯେଉଁ 2 ଦିନ ବର୍ଷା ନ ଛାଡ଼ିବ, ସେତେବେଳେ କ'ଣ ହେବ ବୋଲି ଭାବୁଛନ୍ତି? ଚାଷର ଅବସ୍ଥା କେତେ ପରିମାଣରେ ଚାଷ କରିଛ ତୁମେ?
ଆଉ ତ ଆମର ଗୋଟେ 4 ଏକର କରୁଛନ୍ତି। 4 ଏକର କରୁଛନ୍ତି ବୋଲେ କେମିତି ଚାଷୀ ଗଭର୍ଣ୍ଣମେଣ୍ଟ ନ ବୁଝିବ ବୋଲେ ଚାଷୀ ମରିଯିବେ ନା। ଏତେ କଷ୍ଟ ପଡ଼ିକିରି, ଏତେ ନାଗ ନଗଦି କରିକିରି ଆମେ ଆଉ କୁଆଡ଼େ ଯିବୁ? ଏଇଟା ନାକି ଖାଲି।
କେତେ ଋଣ କରୁଛ ପ୍ରାୟ କାମ କରି?
ଆଉ ଋଣ ଗୋଟେ 1.5 ଲକ୍ଷ ଋଣ କରୁଛୁ। 1.5 ଲକ୍ଷ ଋଣ କଲେ ଋଣ ସୁଝିବୁ ନା ଇଏ ଚାଷୀରେ ଆମ ପେଟକୁ ଦେଖିବୁ ନା ଇଏ ଋଣ ସୁଝିବୁ?
ଡର ଲାଗୁଛି।
ଡର ଲାଗୁଛି। ଆଉ ଏବେ ଇଏ ନଷ୍ଟ ହେଲା।
ଆହୁରି 2 ଦିନ ମଧ୍ୟ ବର୍ଷାର ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସେଥିପାଇଁ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଦାସ।